ଇଭିଏମ୍ରେ ତ୍ରୁଟି ପାଇଁ ନୟାଗଡ଼ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବାହାରଝୋଲା କେନ୍ଦ୍ରୀୟ ବିଦ୍ୟାଳୟ ବୁଥ୍ ନମ୍ବର 210ରେ ମତଦାନ ହୋଇପାରିନାହିଁ। ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଇଭିଏମ୍ ଅଚଳ ରହିବା ଯୋଗୁଁ ଭୋଟରମାନେ ମତଦାନ କରିନପାରିଥିଲେ। ଫଳରେ ବାହାରଝୋଲା ପଞ୍ଚାୟତର 5, 6, 7 ଏବଂ 8 ନମ୍ବର ୱାର୍ଡର ବାସିନ୍ଦାମାନେ ମତଦାନରୁ ବଞ୍ଚିତ ହୋଇଛନ୍ତି। ସେଠାରେ ସାନି ମତଦାନ ପାଇଁ ଦାବି କରାଯାଇଛି। ସେହିପରି କାପ୍ତାପଲ୍ଲୀ ପଞ୍ଚାୟତର ବେତନଟିରେ 222 ନମ୍ବର ବୁଥ୍ରେ ମଧ୍ୟ ମତଦାନ ହୋଇପାରିନାହିଁ। ରାସ୍ତା ଏବଂ ପାନୀୟ ଜଳ ସମସ୍ୟା ପାଇଁ ନୂଆଗାଁ ବ୍ଲକର ଗାତେରୀ ପଞ୍ଚାୟତର ଡାକଢୋଲ, ମାଳିସାହି ପଞ୍ଚାୟତର ଡିପାମାଳ, ଗୁମି ପଞ୍ଚାୟତର ଜାମୁସାହି, କେସେଣ୍ଡ, ମାଣିଆକୋଟ ଗାଁର ଲୋକମାନେ ଭୋଟ ବର୍ଜନ କରିଛନ୍ତି। ସେହିପରି ଦଶପଲ୍ଲା ବ୍ଲକର କୁଜାମେଣ୍ଢି ଗାଁର ବୃତଙ୍ଗ ନଦୀ ଉପରେ ସେତୁ ନିର୍ମାଣ ଦାବିରେ ଭୋଟ ବର୍ଜନ କରିଛନ୍ତି ଅଞ୍ଚଳବାସୀ।
ଦାବି କରୁଛୁ, ଏଇ ଯେଉଁ ଇଭିଏମ୍ ମେସିନ୍ର ତ୍ରୁଟି ହେଲା, ଏଥିରେ ଲୋକ ଠିକ୍ସେ ଭୋଟ ଦେଇପାରିଲେନି। ତେଣୁ ଆଉ ଥରେ ଆଉ ଗୋଟେ ଦିନ ଧାର୍ଯ୍ୟ କରାଯାଉ, ସେଇଦିନ ଭୋଟ ଆଉ ଥରେ ଗ୍ରହଣ କରାଯାଉ, ଆମେମାନେ ସୁରକ୍ଷିତରେ ଭୋଟ ଦେଇପାରିବୁ।
ଆମ ଦିକେ ତ ରାସ୍ତାଘାଟ ସୁବିଧା ନାହିଁ, ତାପରେ ଗାଁକୁ ପାଣି ସପ୍ଲାଏ ନାହିଁ, ଆମେ ଭାରି ହଇରାଣ ହେଉଛୁ ବା ରାସ୍ତାଘାଟ ଯିବା ପାଇଁ ଭାରି ହଇରାଣ। ଆଉ ଆମେ ଭୋଟ ଖାଲି ସବୁ ବର୍ଷ ଏମିତି ଦେଉଥିବୁ, ଆମେ ଏମିତି ହଇରାଣ ଅବସ୍ଥା ହେଇକି ଝିଅ ପିଲାମାନେ ଚଳୁଥିବୁ ନା। ଭତ୍ତା ବି ଠିକ୍ରେ ଦେଇ ଆସିପାରୁନାହାନ୍ତି, ସେଇ ଅସୁବିଧା ନିମନ୍ତେ ଏ ବୁଢ଼ୀ ମା' ମାନେ ଯାଇପାରୁନାହାନ୍ତି ଚାଲିକି।
ଏଠି ମେସିନ୍ ବାରମ୍ବାର ତ୍ରୁଟି କଲା, ମେସିନ୍ଟା ଠିକ୍ରେ କାମ କଲାନି, ବାରମ୍ବାର ଖରାପ ହେଲା। ପ୍ରଥମେ ଆମର ଯେଉଁମାନେ ଭୋଟର ମତଦାନ କଲେ, ସେ ଯେଉଁ ଚିହ୍ନରେ ମତଦାନ କରନ୍ତି, ସ୍ଲିପ୍ଟା ଖସିଲା ଆଉ ଗୋଟେ ଚିହ୍ନରେ। ସାନି ମତଦାନ ପାଇଁ ପ୍ରେସିଡେଣ୍ଟ ଅଫିସର ଲୋକଙ୍କୁ ଡିକ୍ଲେୟାର କଲେ, ନେକ୍ସଟ ହେବ, କ୍ଲୋଜ୍ ହେଲା, ନେକ୍ସଟ ହେବ ଭୋଟିଂ। ଆଉ
ଇଭିଏମ୍ରେ ସିଲ୍ ହେଉଛି ହେଭିୱେଟ୍ ନେତାଙ୍କ ଭାଗ୍ୟ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବାଚସ୍ପତି ପ୍ରଦୀପ ଅମାତ, ମନ୍ତ୍ରୀ ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆଙ୍କ ରାଜନୈତିକ କ୍ୟାରିୟର ନିର୍ଦ୍ଧାରଣ କରିଛନ୍ତି ଭୋଟର। ଏଥିସହିତ ଆସିକା ଲୋକସଭା ପ୍ରାର୍ଥୀ ପ୍ରମିଳା ବିଷୋୟୀଙ୍କ ସମେତ ବହୁ ନେତା ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୋଇଛନ୍ତି। ବିଜୟ ନେଇ ଆଶାବାଦୀ ସବୁ ଦଳର ନେତା।
ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି ନେତା। ମତଦାନ କେନ୍ଦ୍ରକୁ ଯାଇ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ସାଧାରଣ ଲୋକଙ୍କ ଭଳି ଧାଡ଼ିରେ ଯାଇ ଭୋଟ ଦେଇଥିଲେ ହେଭିୱେଟ୍ ନେତା। ସୁନ୍ଦରଗଡ଼ରେ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ଓ ତାଙ୍କ ପତ୍ନୀ ପୋଲିଂ ବୁଥକୁ ଯାଇ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଆସିକାରେ ଭୋଟ ଦେଇଛନ୍ତି ବିଜେଡିର ଲୋକସଭା ପ୍ରାର୍ଥୀ ପ୍ରମିଳା ବିଷୋୟୀ। ବରଗଡ଼ରେ ବିଜେଡିର ସାଂସଦ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ଭୋଟ ଦେଇଛନ୍ତି। ସେହିପରି ବିରୋଧୀ ଦଳ ନେତା ତଥା ବଲାଙ୍ଗୀରରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ନରସିଂହ ମିଶ୍ର ସାଂସଦ ପ୍ରାର୍ଥୀ ପୁଅ ଅମରେନ୍ଦ୍ରଙ୍କ ସହ ପୋଲିଂ ବୁଥକୁ ଯାଇ ମତଦାନ ସାବ୍ୟସ୍ତ କରିଛନ୍ତି। ବୌଦ୍ଧରେ ଭୋଟ ଦେଇଛନ୍ତି ବାଚସ୍ପତି ପ୍ରଦୀପ ଅମାତ। ସେହିପରି ଭଟଲିରେ ମନ୍ତ୍ରୀ ତଥା ବିଜେଡିର ବିଧାୟକ ପ୍ରାର୍ଥୀ ସୁଶାନ୍ତ ସିଂ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ସୁନ୍ଦରଗଡ଼ରେ ବିଜେପିର ବିଧାୟକ ପ୍ରାର୍ଥୀ କୁସୁମ ଟେଟେ ଏବଂ ବିଜେଡିର ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ ନିଜ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ରଘୁନାଥପାଲିରେ ବିଧାୟକ ପ୍ରାର୍ଥୀ ସୁବ୍ରତ ତରାଇ ଭୋଟ ଦେଇଛନ୍ତି। ବ୍ରଜରାଜନଗରରେ ବିଜେପିର ବିଧାୟିକା ପ୍ରାର୍ଥୀ ରାଧାରାଣୀ ପଣ୍ଡା ଏବଂ ବିଜେଡିର ପ୍ରାର୍ଥୀ କିଶୋର ମହାନ୍ତି ଭୋଟ ଦେଇଛନ୍ତି। ରାଜ ପରିବାରର ସଦସ୍ୟ ଅନଙ୍ଗ ଉଦୟ ସିଂଦେଓ ଦୁଇ ପୁଅ କଳିକେଶ ଓ ଅର୍କେଶ ନାରାୟଣ ସିଂଦେଓଙ୍କ ସହ ବଲାଙ୍ଗୀରରେ ଭୋଟ ଦେଇଛନ୍ତି। ବିଜେପୁରରେ ସନତ ଗଡ଼ତିଆ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଟିଟିଲାଗଡ଼ରେ ଭୋଟ ଦେଇଛନ୍ତି ଟୁକୁନି ସାହୁ। ସୁନ୍ଦରଗଡ଼ରେ ଭୋଟ ଦେଇଛନ୍ତି କଂଗ୍ରେସର ସାଂସଦ ପ୍ରାର୍ଥୀ ଜର୍ଜ ତିର୍କୀ। ପାଟଣାଗଡ଼ରେ ବିଜେପିର ହେଭିୱେଟ୍ କନକବର୍ଦ୍ଧନ ସିଂଦେଓ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ସେହିପରି ପଦ୍ମପୁରରେ ବିଜେପିର ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଭୋଟ ଦେଇଛନ୍ତି। ଝାରସୁଗୁଡ଼ାରେ ବିଜେଡିର ନବକିଶୋର ଦାସ ଭୋଟ ଦେଇଥିବା ବେଳେ ଅତାବିରାରେ ସ୍ନେହାଙ୍ଗିନୀ ଛୁରିଆ, ଭଞ୍ଜନଗରରେ ବିକ୍ରମ କେଶରୀ ଆରୁଖ ମତଦାନ ସାବ୍ୟସ୍ତ କରିଛନ୍ତି। ରାଉରକେଲାରେ ବିଜେଡିର ବିଧାୟକ ପ୍ରାର୍ଥୀ ଶାରଦା ନାୟକ, ରାଜଗାଙ୍ଗପୁରରେ ମଙ୍ଗଳା କିଷାନ ପ୍ରମୁଖ ଭୋଟ ଦେଇଛନ୍ତି। ଏଥିସହ ନିର୍ବାଚନରେ ନିଜର ବିଜୟ ନେଇ ଆଶାବାଦୀ ଥିବା କହିଛନ୍ତି ନେତା। Bureau report, News 18 Odia.
Lok Sabha ନିର୍ବାଚନ ପାଇଁ ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ 95ଟି ଲୋକସଭା ଆସନରେ ହୋଇଛି ମତଦାନ। ପଶ୍ଚିମବଙ୍ଗର ଚୋପ୍ରାରେ ବ୍ୟାପକ ନିର୍ବାଚନୀ ହିଂସାକାଣ୍ଡ ଘଟିଛି। କର୍ଣ୍ଣାଟକ ମାଣ୍ଡିଆରେ ଦୁଇ ପ୍ରାର୍ଥୀଙ୍କ ସମର୍ଥକଙ୍କ ସଂଘର୍ଷ ମଧ୍ୟରେ ମତଦାନ ହୋଇଛି। ଜାମ୍ମୁ ଓ କାଶ୍ମୀରର ଦୁଇଟି ଆସନରେ ମାନ୍ଦା ମତଦାନ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ 1600ରୁ ଅଧିକ ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି।
ଲୋକସଭା ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ 11ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 95ଟି ଲୋକସଭା ଆସନରେ ହୋଇଛି ଭୋଟ ଗ୍ରହଣ।
ଏଥିମଧ୍ୟରେ ରହିଛି ଓଡ଼ିଶାର 5ଟି ଆସନ। ଦ୍ୱିତୀୟ ପର୍ଯ୍ୟାୟରେ ତାମିଲନାଡୁର 38 ଆସନରେ ହୋଇଛି ମତଦାନ। ଏହା ପଛକୁ କର୍ଣ୍ଣାଟକର 14, ମହାରାଷ୍ଟ୍ରର 10, ୟୁପିର 9, ଆସାମର 5, ବିହାରର 5, ଛତିଶଗଡ଼ ଓ ପଶ୍ଚିମବଙ୍ଗର 3ଟି ଲେଖାଏଁ ଆସନରେ ମତଦାନ ହୋଇଛି। ଏଥିସହ ଜାମ୍ମୁ ଓ କାଶ୍ମୀରର 2, ମଣିପୁର ଓ ପୁଡୁଚେରୀର ଗୋଟିଏ ଲେଖାଏଁ ଆସନରେ ବି ହୋଇଛି ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ 95 ଆସନରେ 1600ରୁ ଅଧିକ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। ବ୍ୟାପକ ଅର୍ଥବଳର ବ୍ୟବହାରର ପ୍ରମାଣ ମିଳିବା ଯୋଗୁଁ ତାମିଲନାଡୁର ଭେଲୋର ଓ ସୁରକ୍ଷା କାରଣରୁ ଇଷ୍ଟ ତ୍ରିପୁରା ଆସନରେ ନିର୍ବାଚନ ବାତିଲ ହୋଇଯାଇଛି। ମତଦାନ ବେଳେ ପଶ୍ଚିମବଙ୍ଗର କିଛି ସ୍ଥାନରେ ହିଂସାକାଣ୍ଡ ଘଟିଥିବା ସୂଚନା ମିଳିଛି। ରାଜ୍ୟର ରାଇଗଞ୍ଜ ସଂସଦୀୟ କ୍ଷେତ୍ରର ଛୋପ୍ରାରେ ନିର୍ବାଚନୀ ହିଂସା ଘଟିଛି। କେତେକ ବୁଥରେ ଭୋଟରମାନଙ୍କୁ ବାଧା ଦିଆଯାଇଥିଲା ବୋଲି ଅଭିଯୋଗ ହୋଇଛି। ତୃଣମୂଳ କଂଗ୍ରେସ କର୍ମୀଙ୍କ ପକ୍ଷରୁ ବିଶୃଙ୍ଖଳା ସୃଷ୍ଟି କରାଯାଇଥିବା ଅଭିଯୋଗ କରିଛି ବିଜେପି। ସିପିଏମ୍ ନେତା ମହମ୍ମଦ ସଲିମଙ୍କ କାର ଉପରେ ଢେଲାମାଡ଼ ହୋଇଥିବା ମଧ୍ୟ ହୋଇଛି ଅଭିଯୋଗ। ଇଭିଏମ୍ ମଧ୍ୟ ଭଙ୍ଗାରୁଜା ହୋଇଥିବା ନେଇ ସୂଚନା ମିଳିଛି। ତୃଣମୂଳ କଂଗ୍ରେସ ଓ ବିଜେପି କର୍ମୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ବିଶୃଙ୍ଖଳାକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା। କର୍ଣ୍ଣାଟକର ମାଣ୍ଡ୍ୟାରେ ମଧ୍ୟ ନିର୍ବାଚନୀ ହିଂସା ହୋଇଛି। ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀଙ୍କ ପୁଅ ନିଖିଲ ଗୌଡ଼ା ଓ ସ୍ୱାଧୀନ ପ୍ରାର୍ଥୀ ସୁମଲତା ଅମରୀଶଙ୍କ ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ହୋଇଛି। କଡ଼ା ସୁରକ୍ଷା ସତ୍ତ୍ୱେ ଜାମ୍ମୁ ଓ କାଶ୍ମୀର ଶ୍ରୀନଗରରେ ଆଖିଦୃଶିଆ ମତଦାନ ହୋଇପାରିନାହିଁ। ଶ୍ରୀନଗର ସମେତ ବଡ଼ଗାମ ଓ ଗନ୍ଦରବଲ ଆସନରେ ମଧ୍ୟ ମତଦାନ ହାର ଖୁବ୍ କମ୍ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ଡି ଦେବେଗୌଡ଼ା, ଡିଏମ୍କେ ନେତା ଦୟାନିଧି ମାରାନ, କାନିମୋଝି, ଏ ରାଜା, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚଭନ, ୟୁପି କଂଗ୍ରେସ ସଭାପତି ରାଜ ବବ୍ବର, ବିଜେପି ନେତ୍ରୀ ହେମା ମାଳିନୀ ଏବଂ ବିଏସ୍ପି ନେତା ଦାନିଶ ଅଲ୍ଲୀ। ସେହିପରି ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲା, କଂଗ୍ରେସ ନେତା ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ ମଧ୍ୟ ନିର୍ବାଚନ ଲଢୁଛନ୍ତି। ଏଥିସହ ବିଜେପିର ସଦାନନ୍ଦ ଗୌଡ଼ା ଓ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବି ମଇଦାନରେ ଅଛନ୍ତି। Bureau report, News 18 Odia.
Jail ଗଲେ ବିଧାୟକ ପ୍ରାର୍ଥୀ। ଇଭିଏମ୍ ମେସିନ୍ ଭାଙ୍ଗିବା ଅଭିଯୋଗରେ ଗିରଫ ବିଜେପି ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀଙ୍କ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ଜେଲ୍କୁ ପଠାଯାଇଛି। ଗତକାଲି ସୋରଡ଼ା ନିର୍ବାଚନ ମଣ୍ଡଳୀର ରେଣ୍ଟିର ବୁଥ୍ ନମ୍ବର 182ରେ ନୀଳମଣି ଇଭିଏମ୍ ଭାଙ୍ଗିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିଯୋଗ କରାଯାଇଥିଲା। ନିର୍ବାଚନ କର୍ମଚାରୀଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ଇଭିଏମ୍କୁ କଚାଡ଼ି ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ଏ ଘଟଣା ପରେ ପୋଲିସ ତାଙ୍କୁ ପ୍ରଥମେ ଥାନାରେ ଅଟକ ରଖିଥିଲା ଏବଂ ପରେ ତାଙ୍କୁ ଗିରଫ କରିଥିଲା। ରାତିରେ ତାଙ୍କୁ ସୋରଡ଼ା କୋର୍ଟକୁ ନିଆଯାଇଥିଲା। ତେବେ ତାଙ୍କର ଜାମିନ ଆବେଦନ ଖାରଜ ହୋଇଯିବାରୁ ତାଙ୍କୁ ସୋରଡ଼ା ସବଜେଲକୁ ପଠାଇ ଦିଆଯାଇଛି।
182 ନମ୍ବର ବୁଥରେ ଜବରଦସ୍ତ ପଶିଲେ, ପଶିକିରି ଚ୍ୟାଲେଞ୍ଜ କଲେ ପ୍ରିଜାଇଡ଼ିଂ ଅଫିସର ଯେ ଏଠି ଇଲିଗାଲି ଚାଲିଛି। ସେ ଦେଖିଲେ କିଛି ତ ଇଲିଗାଲି ଚାଲିନି, ମନା କଲେ। ସେତିକିରେ ସେ ଉତ୍କ୍ଷିପ୍ତ ହେଇକିରି ଯେଉଁ ସେଣ୍ଟ୍ରାଲ ୟୁନିଟ୍ ଅଛି ବିଧାନସଭା ଇଭିଏମ୍ର, ତାକୁ ଟେକିକି ତଳେ ଛେଚି କଚାଡ଼ି ଭାଙ୍ଗିଦେଲେ।
ଚାମଚା ବନିଯାଇଛି ତ ସେ ଭୁଲ ରାସ୍ତାରେ କରନ୍ତି। ପ୍ରଥମେ ଏଫଆଇଆର ଦେଲୁ, ଆମ ଏଫଆଇଆର ନହେଲେ ତାଙ୍କ ଏଫଆଇଆର କଲେ।
ନିର୍ବାଚନୀ ପ୍ରଚାର ପାଇଁ ଓଡ଼ିଶାକୁ କେନ୍ଦ୍ରୀୟ ବିଜେପି ନେତାଙ୍କ ଗସ୍ତ ଜାରି ରହିଛି। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ରାଜନାଥ ମୟୂରଭଞ୍ଜ, ନୟାଗଡ଼, କଟକ ସଦର ଆଦି ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଆଜି ଅନୁଗୁଳ, ସମ୍ବଲପୁର, ଦେବଗଡ଼ ଏବଂ ଢେଙ୍କାନାଳରେ ପ୍ରଚାର କରିବେ ଧର୍ମେନ୍ଦ୍ର। ସେପଟେ ପ୍ରଚାର ପାଇଁ ଆସନ୍ତାକାଲି ଆସୁଛନ୍ତି କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ। ସେ ସାଲେପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଆଦି ସମାବେଶରେ ଯୋଗଦେବେ। ସେହିପରି ଆସନ୍ତା 23ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ଆଜି ନୟାଗଡ଼, ଖୋର୍ଦ୍ଧା, ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ସଭା ଏବଂ ରୋଡ୍ ଶୋ। ପାଖାପାଖି 10:30ରେ ନୟାଗଡ଼ ରଣପୁରରେ ନିର୍ବାଚନୀ ସଭା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରୁ ଯାଇ ଚିଲିକାରେ ନିର୍ବାଚନୀ ସଭାରେ ଲୋକମାନଙ୍କୁ ସମ୍ବୋଧିତ କରିବେ। ସେଠାରୁ ସାତପଡ଼ା ଯିବେ ମୁଖ୍ୟମନ୍ତ୍ରୀ। ସାତପଡ଼ାରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। ସାତପଡ଼ାରୁ ପୁରୀ ପର୍ଯ୍ୟନ୍ତ ରୋଡ୍ ଶୋ କରି ଆସିବେ ନବୀନ। ଅପରାହ୍ନ ପ୍ରାୟ 3:30ରେ ପୁରୀରେ ହେବ ମୁଖ୍ୟମନ୍ତ୍ରୀଙ୍କ mega road show. Road show Puri ସହର ବୁଲିବା ସହିତ ସତ୍ୟବାଦୀ, ପିପିଲି ହୋଇ ଭୁବନେଶ୍ୱର ଫେରିବ।
ଗୁରୁବାର ସନ୍ଧ୍ୟାରେ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏକାମ୍ର ନିର୍ବାଚନ ମଣ୍ଡଳୀର ଖଣ୍ଡଗିରି ଛକଠାରୁ ରୋଡ୍ ଶୋ ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଥିଲେ ହଜାର ହଜାର ଦର୍ଶକ। ରୋଡ୍ ଶୋ ଉତ୍ତର ଭୁବନେଶ୍ୱର ରଘୁନାଥପୁରରେ ଶେଷ ହୋଇଥିଲା। ଗୋଟିଏ ଦିନରେ ନବୀନ ଏକାମ୍ର, ମଧ୍ୟ ଏବଂ ଉତ୍ତର ଭୁବନେଶ୍ୱରରେ ରୋଡ୍ ଶୋ କରିଥିଲେ। କଟକ ମହାନଦୀ ବିହାରରେ କେନ୍ଦ୍ରମନ୍ତ୍ରୀ ଉମା ଭାରତୀଙ୍କ ନିର୍ବାଚନୀ ପ୍ରଚାର। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ପୋଲାଭରମ ପ୍ରସଙ୍ଗରେ ରାଜ୍ୟବାସୀଙ୍କୁ ଓଡ଼ିଶା ସରକାର ମିଛ କହୁଥିବା ଅଭିଯୋଗ କରିଛନ୍ତି ଉମା ଭାରତୀ। ଓଡ଼ିଶାରେ ବିଜେପି ସରକାର କ୍ଷମତାକୁ ଆସିଲେ ରାଜ୍ୟର ବିକାଶ ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହିତ କଟକ ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର, ଚୌଦ୍ୱାର କଟକ ବିଧାୟକ ପ୍ରାର୍ଥୀ ନୟନ ମହାନ୍ତିଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ଉମା ଭାରତୀ। ଆଜି ପୁରୀରେ କେନ୍ଦ୍ରମନ୍ତ୍ରୀ ଉମା ଭାରତୀ ନିର୍ବାଚନୀ ପ୍ରଚାର କରିବେ।
हम यहाँ बहुत सीटें जीतेंगे और हमारे नयन महंती जी जो यहाँ से उम्मीदवार हैं वो भी जीतेंगे। अब हो गया उनका समय, अब भाजपा का समय आ गया है।
ନ୍ୟୁଜ୍ 18କୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଏକ୍ସକ୍ଲୁସିଭ୍ ସାକ୍ଷାତକାର। ମମତା କହିଛନ୍ତି, ଏଥର ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶ ନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ଦୁଇ ରାଜ୍ୟର ଫଳାଫଳ କେନ୍ଦ୍ରରେ ସରକାର ଗଠନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ।
तो आपको लगता है मेन ऑपोजिशन पार्टी स्टेट में अब बीजेपी हो गई है?
हम ऐसा कुछ नहीं मानते हैं। अपोजिशन अभी हमारा स्टेट में देखो, असेंबली में उसका खाली 3 सीट है और लोकसभा में 2 सीट है। सपना देखना होता है, लेकिन सपना कबूल करने का मालूम होना चाहिए। उन्होंने सपना दिखाता है बड़ा बड़ा बात करके, झूठा बात करके, बहुत बड़ा बड़ा गंदा गंदा बात करके, लेकिन सपना देखने के लिए जो दिल चाहिए वो दिल उसका पास नहीं है। इसी के लिए बहुत आसानी है कहने का, मैं ये करेगा वो करेगा। This time I am telling you, Bengal and UP will be the decision making factors.
Yes.
ये दोनों मिलके गवर्नमेंट बनाएगा।